ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପାଇଁ ଏ କ୍ଲାସ୍ରେ ଆମେମାନେ ଗୋଟିଏ ମ୍ୟାଥମେଟିକ୍ସର ବେଷ୍ଟ ମଡ଼େଲ ପେପରଟିଏ ଆଲୋଚନା କରିବା। ପରୀକ୍ଷା ଭଳି ଏଥିରେ 15ଟି କୋଶ୍ଚିନ୍ ରହିବ। ତେଣୁ ଆପଣମାନେ କେମିତି 15ରୁ 15 ଆସିବ, ସେଥିପାଇଁ ପରୀକ୍ଷା ଓରିଏଣ୍ଟେଡ଼ କୋଶ୍ଚିନ୍ ଆମେ କରିବା। ସୋ ଏହିପରି ଏକ୍ଜାକ୍ଟଲି ଏହିପରି କୋଶ୍ଚିନ୍ ଆପଣମାନଙ୍କୁ ଦେଖିବାକୁ ଭାଇ ମିଳିବ। ତେଣୁ ଆପଣମାନେ ଠିକ୍ଠାକ୍ କୋଶ୍ଚିନ୍ ଗୁଡ଼ିକ ଆନ୍ସର୍ କରନ୍ତୁ ଏବଂ ଚାଲନ୍ତୁ ଦେଖିବା ଫାଷ୍ଟ ପ୍ରଥମ କୋଶ୍ଚିନ୍। ଆଉ ଡେରି ନ କରିକି, ଯଦି ତା ପୂର୍ବରୁ ଗୋଟେ କଥା, ଗୋଟେ ରିକ୍ୱେଷ୍ଟ, ଯଦି ଆପଣମାନେ ନୂଆ ଅଛନ୍ତି ଚ୍ୟାନେଲରେ, ତେବେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେଇକି ଯିବେ। ଚାଲନ୍ତୁ ଫାଷ୍ଟ କୋଶ୍ଚିନ୍ ଦେଖିବା। ଦେଖ, ପପୁ ଏକ ବହିର 2/7 ଅଂଶ ଏକ ଦିନରେ ପଢ଼େ। ସେ ସପ୍ତାହର ଶନିବାର ପଢ଼େ ନାହିଁ। ତେବେ ସେ ଏକ ସପ୍ତାହର ଏକ ଦିନରେ କେତେ ପୃଷ୍ଠା ପଢ଼ିବ? ବୁଝା ପଡ଼ିଲା? ଦେଖ ଭାଇ, ଏଠି ଯେଉଁ ଦେଇଛି ସପ୍ତାହର ଶନିବାର ପଢ଼େ ନାହିଁ, ସେଇଟା ଖାଲି ଆମକୁ ବୋକା ବନେଇବା ପାଇଁ ଦେଇଛି। ତାହାର ଅର୍ଥ ଏ କୋଶ୍ଚିନ୍ରେ କିଛି ବି ନାହିଁ। କାହିଁକି ନା ସେ ପଚାରୁଛି କ'ଣ, ସପ୍ତାହର ଗୋଟିଏ ଦିନରେ କେତେ ପୃଷ୍ଠା ପଢ଼ିବ ସେ ପଚାରୁଛି। ତାହେଲେ ଗୋଟିଏ ଦିନରେ ସେ କେତେ ପଢ଼େ ଏକ ଦିନରେ? ନା 2/7 ଅଂଶ। ସମୁଦାୟ ପୃଷ୍ଠା କେତେ? 343 ଅଂଶ। ତାହେଲେ ଏଇ ଶନିବାର ଯେଉଁ ପଢ଼େ ନାହିଁ, ତାର ଅର୍ଥ କିଛି ରହିଲା କି? ରହିଲା ନାହିଁ। ତେବେ 343ରେ ଆମେ କେତେ ବାହାର କରିଦେବା? 2/7 ଅଂଶ ବାହାର କରିଦେବା, ଆମର ଉତ୍ତର ବାହାରି ପଡ଼ିବ। ଦେଖ ଭାଇ, 343 7ରେ କାଟିଲେ ଏଠାରେ କେତେ ପକେଇବା? 7 ଚଉକ 28, 28 ହେଲେ 6 ବଳିଲା, 63 ହେଲା, 7 ନୂଆ 63। ତାପରେ ରହିଲା ଏଠି 49କୁ 2ରେ ଆମେ ଯଦି ଗୁଣିଦେବା, ତାହେଲେ ଆମର ଆନ୍ସର୍ କେତେ ବାହାରିବ? 98ଟି ପୃଷ୍ଠା ସେ ପଢ଼ିବ ଗୋଟିଏ ଦିନରେ। ଜାଣିପାରିଲ? ଏହାର ଆନ୍ସର୍ ବାହାରିଲା 98। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 2 ନମ୍ବର। ଦେଖ ଭାଇ, ନିମ୍ନସ୍ଥ ଚିତ୍ରରେ କେତୋଟି ତ୍ରିଭୁଜ ଅଛି? ଦେଖ ଭାଇ, କେତୋଟି ତ୍ରିଭୁଜ? ଦେଖ, ଫାଷ୍ଟ କଥା ହେଉଛି ଏଇଟା ତ ହେଉଛି ଗୋଟେ ବଡ଼ ତ୍ରିଭୁଜ। ତାପରେ ଆଉ ଗୋଟେ ତ୍ରିଭୁଜ ଦେଖନ୍ତୁ, ଏଠି ରହିଲା ଗୋଟେ ତ୍ରିଭୁଜ, ଆଉ ଇଆଡ଼େ ରହିଲା ଏମିତି ଗୋଟେ ତ୍ରିଭୁଜ। ତାହେଲେ ଦୁଇଟା ବଡ଼ ତ୍ରିଭୁଜ ଗୋଟେ କ'ଣ ତିନିଟା ହୋଇଗଲା। ଅପସନ୍ ନମ୍ବର କେତେ? ଅପସନ୍ ନମ୍ବର ହେଉଛି A is the right answer. Next question ଦେଖିବା। ଦେଖ, ଏମାନଙ୍କ ମଧ୍ୟରୁ କେଉଁଟି ଯୌଗିକ ସଂଖ୍ୟା ନୁହେଁ? ଯାହାର ଦୁଇରୁ ଅଧିକ ଗୁଣନୀୟକ ଥାଏ, ତାହାକୁ ଯୌଗିକ ସଂଖ୍ୟା କୁହାଯାଏ। ଦେଖନ୍ତୁ, ଏଠାରେ କାହାର ଦୁଇରୁ ଅଧିକ ଗୁଣନୀୟକ ଅଛି? 4ର ଅଛି, 6ର ଅଛି, 8ର ଅଛି, କିନ୍ତୁ 2ର ଦୁଇରୁ ଅଧିକ ଗୁଣନୀୟକ ନାହିଁ। କେବଳ 1 ଆଉ 2 ଦୁଇର ଗୁଣନୀୟକ। ତାହେଲେ ଯୌଗିକ ସଂଖ୍ୟା କିଏ ନୁହେଁ? 2 ଗୋଟେ ଯୌଗିକ ସଂଖ୍ୟା ନୁହେଁ, ତାହା ଗୋଟେ ମୌଳିକ ସଂଖ୍ୟା। ନେକ୍ସଟ, ଏକ ବର୍ଗକ୍ଷେତ୍ରର ପରିସୀମାର ଦୈର୍ଘ୍ୟ କେତେ? ଆଚ୍ଛା, ପରିସୀମାର ଦୈର୍ଘ୍ୟ, ଆଚ୍ଛା, ପରିସୀମା ହେଉଛି କେତେ ନା 4.8 ମିଟର। ଏହାର ବାହୁର ଦୈର୍ଘ୍ୟ ଏକ ଆୟତକ୍ଷେତ୍ରର ପ୍ରସ୍ଥ ସହ ସମାନ। ଦେଖ ଭାଇ, ବର୍ଗକ୍ଷେତ୍ର ପରିସୀମା କେତେ ଦେଇଛି? 4.8। ତାମାନେ 4 ଗୁଣନ ବାହୁ ଇକ୍ୱାଲ୍ ଦେଇଦେଇଛି କେତେ? 4.8। ତାମାନେ ବାହୁ କେତେ ବାହାରିବ? 4.8 ବିଭକ୍ତ କେତେ? 4। କାଟିଦେଲେ କେତେ ହେଇଯିବ? 4 କେ 4 ଦଶମିକ 4 ଦୁଗୁଣେ 8। ତାମାନେ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ବାହାରି ପଡ଼ିଲା 1.2। ଅର୍ଥାତ୍ ଆୟତକ୍ଷେତ୍ରର ପ୍ରସ୍ଥ ସହିତ ସମାନ ହେଲେ ବାହୁର ଦୈର୍ଘ୍ୟ, ମାନେ ଆୟତକ୍ଷେତ୍ରର ପ୍ରସ୍ଥ ମଧ୍ୟ କେତେ ହେଇଯିବ? 1.2 ବାହାରି ପଡ଼ିବ। ତାପରେ କୋଶ୍ଚିନ୍ କ'ଣ କହିଛି ଦେଖ, ଆୟତକ୍ଷେତ୍ରର ପ୍ରସ୍ଥ ଦେଇଦେଇଛି, ବାହାରି ପଡ଼ିଲା କେତେ? 1.2, ଏବଂ ଦୈର୍ଘ୍ୟ ଦେଇଛି କେତେ? 5। ତାମାନେ କ୍ଷେତ୍ରଫଳ କେତେ ହେଇଯିବ? 1.2 ଗୁଣନ 5। ତାହେଲେ ଆନ୍ସର୍ କେତେ ବାହାରିବ ଦେଖ, 5 ଦୁଗୁଣେ 10, 0 ଖିଲା 1, 5 କେ 5, 5 କେତେ ହେଇଗଲା? 6 ହୋଇଗଲା। 6.0 ବା 6 ବର୍ଗ ମିଟର ହୋଇଯିବ, ଅର୍ଥାତ୍ ଅପସନ୍ ନମ୍ବର ଡି। ବୁଝା ପଡ଼ିଲା? ନେକ୍ସଟ କୋଶ୍ଚିନ୍ ଦେଖ, ଏକ ବୃତ୍ତରେ ଅତି କମରେ କେତୋଟି ବ୍ୟାସ ରହିଥାଏ? ଦେଖ ଭାଇ, ଏଇଟା ଯଦି ଗୋଟେ ବୃତ୍ତ ହେଲା, ବୃତ୍ତରେ କେତୋଟି ବ୍ୟାସ ରହିବ? ଦେଖ ଭାଇ, ବୃତ୍ତର କେନ୍ଦ୍ର ଦେଇକି ଯାଉଥିବ ସେଇ ଜ୍ୟାଟା। ତାହେଲେ ଦେଖ, ଅତି କମରେ ସେ କହିଛି, ଅତି କମରେ କହିଛି ମାନେ ଅତି କମରେ ଗୋଟେ, ଅତି ବେଶୀରେ ହେଲେ ଅସଂଖ୍ୟ ହେଲା। ଅତି କମରେ ସେ ଯେହେତୁ କହିଛି, ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଉତ୍ତର। ଯଦି କହିଥାନ୍ତା ଅତି ବେଶୀରେ କେତୋଟି ବ୍ୟାସ ରହିବ ବା ବ୍ୟାସାର୍ଦ୍ଧ ରହିବ, ତାହେଲେ ଅସଂଖ୍ୟ ବ୍ୟାସାର୍ଦ୍ଧ ବା ବ୍ୟାସ ରହିବ। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 6 ନମ୍ବର ଦେଖ, ଦୁଇଟା ବାକ୍ୟ ଦେଇଛି, ଦୁଇଟି ଅନୁପୂରକ କୋଣର ପରିମାଣ ସମଷ୍ଟି 90 ଡିଗ୍ରୀ, ସମ୍ପୂର୍ଣ୍ଣ ଠିକ୍ ଅଛି। ଏକ ବର୍ଗଚିତ୍ରର ବାହୁ ଓ ପରିସୀମାର ଅନୁପାତ 1:2। ଦେଖ ଭାଇ, ବର୍ଗଚିତ୍ରର ବାହୁର ଦୈର୍ଘ୍ୟ 1 ହେଲା, ତାର ପରିସୀମା କେତେ ହେବ? 4 ଗୁଣନ ବାହୁ। ତାହେଲେ ବାହୁ ଯଦି 1, ତାହେଲେ ପରିସୀମା କେତେ ହେବ? 4 କେ 4, 1:4 ହୋଇଥାନ୍ତା ବାହୁ ଏବଂ ପରିସୀମାର ଅନୁପାତ। କିନ୍ତୁ ଏଠାରେ ଦେଇଛି 1:2, ତାହେଲେ ଦ୍ୱିତୀୟ ବାକ୍ୟଟି ସମ୍ପୂର୍ଣ୍ଣ ଭାବରେ ଭୁଲ ଅଛି। ତେବେ ପ୍ରଥମ ବାକ୍ୟ ଠିକ୍, ଦ୍ୱିତୀୟ ବାକ୍ୟଟି ଭୁଲ। ତାହେଲେ ଅପସନ୍ ଦେଖିବା କେଉଁଠି ଅଛି। ଦେଖ, ଏ ଠିକ୍ ହେଇଥିବ ଏବଂ ବି ଭୁଲ ହେଇଥିବ। ଅପସନ୍ ନମ୍ବର ଡିରେ ଏ ଠିକ୍ ଏବଂ ବି ଭୁଲ, ତାହେଲେ ଡି ଆମର ସଠିକ୍ ଉତ୍ତର ହୋଇଯିବ। ସମସ୍ତଙ୍କୁ ଜଣାପଡ଼ିଲା? 6ଟି କୋଶ୍ଚିନ୍ କଲେ, 6ଟି କୋଶ୍ଚିନ୍ରୁ ସମସ୍ତଙ୍କୁ 6ଟାରୁ 6ଟା ନିଶ୍ଚିନ୍ତ ଆସିଥିବ। ତାପରେ କରିବା ନେକ୍ସଟ କୋଶ୍ଚିନ୍, 7 ନମ୍ବର ଦେଖ, 2,00,202 ଓ 2202 ଯୋଗ କଲେ ଯୋଗଫଳ କେତେ ହେବ? ଦେଖ, 2,00,202 ଲେଖିବା, 2,00,202। ଆଚ୍ଛା, ଭୁଲ ହେଇଗଲା, ଆଉ ଥରେ ଦେଖନ୍ତୁ। 2 2 ଲକ୍ଷ ଏକ ଦଶ ଶହ ହଜାର ଅୟୁତ ଲକ୍ଷ, 2,00,202 ହେଇଗଲା। ତାପରେ ଲେଖିବା 2202 ଲେଖିବା। ଦେଖ, 2202 ଆମେ ଲେଖିଲେ। ତାପରେ ଦୁଇଟାକୁ ଯୋଗ କଲେ କେତେ ହେବ? ଦୁଇ ଦୁଇ କେତେ ହେଲା? ଚାରି। ତାପରେ ଦୁଇ ଦୁଇ କେତେ ହେଇଗଲା? ଚାରି ହେଲା। ଏକକ ଅଙ୍କ ଚାରି ଆସୁଥିବା ଦରକାର। ତାହେଲେ ଦେଖନ୍ତୁ, ଏକକ ଅଙ୍କ ଆଉ କେଉଁଠି ଚାରି ନାହିଁ, କେବଳ ଅପସନ୍ ନମ୍ବର ଡିରେ ହିଁ ଅଛି। ତାହେଲେ ଅପସନ୍ ନମ୍ବର ଡି ହିଁ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 8 ନମ୍ବର। ଏକ ସମବାହୁ ତ୍ରିଭୁଜର ଏକ କୋଣର ପରିମାଣ ଓ ଏକ ସମକୋଣର ପରିମାଣ ମଧ୍ୟରେ ଅନ୍ତର ଏକ କେଉଁ କୋଣ? ଦେଖ ଭାଇ, ଏକ ସମବାହୁ ତ୍ରିଭୁଜର ଗୋଟିଏ କୋଣର ପରିମାଣ କେତେ? 60। ଏବଂ ଏକ ସମକୋଣର ପରିମାଣ କେତେ? 90 ଡିଗ୍ରୀ। ତେବେ ତାଙ୍କର ପଚାରିଛି ସେ ଅନ୍ତର, 90ରୁ 60 ଗଲେ କେତେ ହେଇଯିବ? 30 ଡିଗ୍ରୀ। ତାହେଲେ ଏଇଟା କେଉଁ କୋଣ ଗୋଟେ ହେବ? ସୂକ୍ଷ୍ମ କୋଣ ଗୋଟିଏ ହେବ। ତାହେଲେ ଅପସନ୍ ଦେଖ, 8 ନମ୍ବର କ'ଣ ଦେଇଛି? ଅପସନ୍ ଦେଇଛି ଗୋଟେ ସୂକ୍ଷ୍ମ କୋଣ। ତାହେଲେ ଅପସନ୍ ନମ୍ବର ହେଉଛି ବି ଆମର ସଠିକ୍ ଉତ୍ତର, ସୂକ୍ଷ୍ମ କୋଣ ଏଇଟା ଆଉ ହେଲା ଅପସନ୍ ନମ୍ବର ବି। ତାପରେ ନେକ୍ସଟ ଦେଖ ନମ୍ବର, ଇଂରାଜୀ ଅକ୍ଷର ଏମ୍ରେ କେତୋଟି ପ୍ରତିସମ ଅକ୍ଷର ଅଛି, ସେଇଟା ଆମକୁ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଏଇଟା ତ ପୁରା ସୁଜା କୋଶ୍ଚିନ୍ଟା। ତାପରେ ନେକ୍ସଟ ଦେଖ, ଦୁଇଟି ଭଗ୍ନାଂଶର ଗୁଣଫଳ ଦେଇଛି କେତେ? 5/6। ସେଥିମଧ୍ୟରୁ ଗୋଟିଏ ସଂଖ୍ୟା 1/2 ହେଲେ ଅନ୍ୟଟି କେତେ ହେବ? ଦେଖ ଭାଇ, ଯେତେବେଳେ ଗୁଣଫଳ ଦେଇଦେଇଛି ଏବଂ ଗୋଟିଏ ସଂଖ୍ୟା ଦେଇଦେଇଛି, ତାହେଲେ ଅନ୍ୟଟି କେମିତି ବାହାର କରିବା? ଗୁଣଫଳ ଦେଇଛି ଏବଂ ତାର ସେଥିରେ ଆମେ କେତେ ହରଣ କରିଦେବା? 1/2। ତାହେଲେ 5/6 ହରଣଟା ଗୁଣନ ହେଇଗଲା, 1/2 ଓଲଟି ଗଲେ 2/1 ହେଇଯିବ। ଦେଖନ୍ତୁ, ଦୁଇକୁ ଛଅରେ କାଟିଦେଲେ କେତେ? ତିନି। 5/3 କେ ତିନି, 5/3 ହେଇଯିବ ଆମର ଉତ୍ତର, ଅର୍ଥାତ୍ option number A. Next question ଦେଖ, ଦୁଇ ଜଣ ବ୍ୟକ୍ତିଙ୍କ ବୟସର ଅନୁପାତ ଦେଇଛି 1:2। ପ୍ରଥମ ବ୍ୟକ୍ତିର ବୟସ 18 ବର୍ଷ ହେଲେ ପ୍ରଥମର ଅନୁପାତ କେତେ ଅଛି? ଏକ। ଏକ ଅନୁପାତ କାହା ସହିତ ସମାନ? 18 ସହିତ ସମାନ। ତେବେ ଦୁଇ ଅନୁପାତ କାହା ସହିତ ସମାନ? 18 ଦୁଗୁଣେ 36। ତାହେଲେ ସେମାନଙ୍କର ବୟସର ଯୋଗଫଳ ସେ ପଚାରେ। ଯୋଗଫଳ କେତେ? ଅନୁପାତରେ ଯୋଗଫଳ କେତେ? ଦୁଇ ଏକ ତିନି। ଗୋଟେ ଏକର ଅନୁପାତ କେତେ ବାହାରିଛି? 18। ତାହେଲେ ତିନିର ଅନୁପାତ 18 ଆମେ ଏଥିରେ ଗୁଣିଦେବା, 18 ତିରିକି ବାହାରି ପଡ଼ିବ 54, ଆନ୍ସର ବାହାରି ପଡ଼ିବ। ସମସ୍ତେ ବୁଝା ପାଇଲା? ତାହେଲେ ଅପସନ୍ ନମ୍ବର ଦେଖ, ଅପସନ୍ ନମ୍ବର ହେଉଛି ଡି। ତାପରେ ନେକ୍ସଟ 12 ନମ୍ବର କ୍ୱେଶ୍ଚିନ୍, ହରି ଏକ କାମକୁ 20 ଦିନରେ ସମାପ୍ତ କରେ, ରାମ ଓ ହରି ମିଶି ସେହି କାମକୁ 10 ଦିନରେ କରନ୍ତି। ଦେଖ ଭାଇ, ହରି ଗୋଟେ କାମକୁ କେତେ ଦିନରେ କରିଥାଏ? 20 ଦିନରେ କରୁଛି। ରାମ ଏବଂ ହରି ଦୁଇ ଜଣ ଯାକ ମିଶିକି କେତେ ଦିନରେ କରୁଛନ୍ତି? 10 ଦିନରେ କରୁଛନ୍ତି। ହେଲା, କେମିତି କରିବ? ଆଗେ ଲସାଗୁ ନେଇଯିବ ଏମିତି ଲେଖିକି, 10 20 ଲସାଗୁ 20, 20କୁ 20ରେ ହରିବ କେତେ ହେବ? ଏଠି ଲେଖିବ ଏକ, 20କୁ 10ରେ ହରିଲେ ଏଠି ଲେଖିବ ଦୁଇ। ଦେଖ ଭାଇ, ରାମ ଆଉ ହରି ମିଶିକି କେତେ? ଦୁଇ। ହରିର କେବଳ କେତେ? ଏକ। ତାହେଲେ ରାମର କେତେ ହେଇଯିବ? ଏକ ହେବ ନା ନାହିଁ ତାର କ୍ଷମତା? କାହିଁକିନା ରାମ ଆଉ ହରି ମିଶିକି କେତେ କ୍ଷମତା? ଦୁଇ ହେଉଛି, ହରିର କେବଳ ଏକ। ତେବେ ରାମର ଆଉ କେତେ ହେଇଥିବ? ଏକରେ କେତେ ମିଶିଲେ ଦୁଇ ହେଇଯିବ? ଏକ। ହେଲା, ତାର କ୍ଷମତା ବାହାରି ପଡ଼ିଲା କେତେ? ଏକ। ତେବେ ରାମ ସେହି କାମ କେତେ ଦିନ କରିବ? ସମୁଦାୟ କାର୍ଯ୍ୟ ହେଉଛି ଲସାଗୁ କେତେ ନିଆ ହେଇଥିଲା? 20। ଏବଂ କ୍ଷମତା ତାର କେତେ ରାମର? ଏକ। ତାହେଲେ 20କୁ ଏକରେ ହରିଦେଲେ ଆମର ତାର ଦିନ ସଂଖ୍ୟା ବାହାରି ପଡ଼ିବ। ତାହେଲେ 20 ବିଭକ୍ତ ଏକ ହେଲେ ଆମର ଆନ୍ସର କେତେ ଆସିଲା? 20 ଦିନରେ। ତାହେଲେ ସେ ସେଇ କାମଟାକୁ 20 ଦିନରେ ଏକାକି କରିବ। କିଏ କରିବ ନା ରାମ। ତାହେଲେ ଅପସନ୍ ନମ୍ବର କ'ଣ? ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦୁଇଟି ସଂଖ୍ୟାର ଲସାଗୁ 12 ଓ ଗସାଗୁ 2 ହେଲେ ସେଥିମଧ୍ୟରୁ ଗୋଟିଏ ସଂଖ୍ୟା ଯଦି 12 ତାହେଲେ ଅନ୍ୟଟି କେତେ? ଦେଖ ଭାଇ, 12 ଦେଇଛି, ଲସାଗୁ ଗୁଣନ ଗସାଗୁ ଇକ୍ୱାଲ୍ ଟୁ ସଂଖ୍ୟା ଦୁଇଟାର ଗୁଣଫଳ ହେଲା। ତାହେଲେ ଗୁଣଫଳ ଏଇ ସଂଖ୍ୟାଟି ବାହାର କଲା ଆସିକି 12ଟା ଗୁଣନ ହେଇକି ଏପଟକୁ ଆସିଲା ଆସିକି କ'ଣ ହେଇଯିବ? ହରଣ ହୋଇଯିବ। ତାହେଲେ 12କୁ 12 କଟିଗଲେ ଆଉ 12 ରହିଲା କେତେ? 2 ରହିବ। ତାହେଲେ ଅନ୍ୟ ସଂଖ୍ୟାଟି କେତେ ହୋଇଥିବ? 2 ଆମର ଆନ୍ସର ବାହାରି ପଡ଼ିବ, ଅପସନ୍ ନମ୍ବର ଏ। ନେକ୍ସଟ 14 ନମ୍ବର, 27ର ଗୁଣନୀୟକ ଓ 12ର ଗୁଣନୀୟକ ମଧ୍ୟରେ ସାଧାରଣ ଗୁଣନୀୟକ ଗୁଡ଼ିକ କିଏ? ଏକକୁ ବାଦ ଦେଇ 27ର ଗୁଣନୀୟକ କିଏ କିଏ? 1, 3, 9 ଏବଂ ନିଜେ 27। 12ର ଗୁଣନୀୟକ କିଏ? 1, 2, 3, 4, 6 ଏବଂ ସେ ନିଜେ 12। ତାହେଲେ ଏଥିମଧ୍ୟରେ ସାଧାରଣ ଗୁଣନୀୟକ କିଏ କିଏ ରହିଲେ? କେବଳ ହେଉଛି 3 ହିଁ ରହିଲା, ଆଉ କିଏ ରହିଲା କି? ରହିଲା ନାହିଁ। କେବଳ 3 ହେଇଯିବ ସାଧାରଣ ଗୁଣନୀୟକୁ, ଏକକୁ ବାଦ ଦିଆ ହେଇଯାଇଛି ଆଉ। ତାହେଲେ ଅପସନ୍ ନମ୍ବର କେତେ ହେଇଯିବ? ଡି ସଠିକ୍ ଉତ୍ତର ହେବ। ସମସ୍ତେ ବୁଝା ପଡ଼ିଲା? ବଢ଼ିଆ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 1.4/5 କାହା ସହିତ ସମାନ? ଦେଖ ଭାଇ, 1.4/5 ହେଲେ 5 କେ 5, 5 4 କେତେ ହେଇଗଲା? 9, 9 ବିଭକ୍ତ 5। ତାକୁ ସମାଧାନ କଲେ କେତେ ହେଉଛି ଦେଖ, କେତେ ହେଇଯିବ ଦେଖନ୍ତୁ, 5 କେ 5 ହେଲା, ତାପରେ 4 ବଳିଲା 0, 40 ହେଲା, 5 ଅଷ୍ଟା 40, ତାମାନେ 1.8 ହୋଇଥାନ୍ତା। ଅପସନ୍ରେ ଏଥିମଧ୍ୟରୁ କୌଣସିଟି ନୁହେଁ, ଏକ ଦଶମିକ କେତେ ହେଇଯିବ? 8 ହେବ। ବୁଝାପଡ଼ିଲା ସମସ୍ତଙ୍କୁ? ତାହେଲେ ଆମେ ଏଠି 15ଟି କୋଶ୍ଚିନ୍ କଲେ ଏବଂ 15ଟି କୋଶ୍ଚିନ୍ରୁ I think ସମସ୍ତଙ୍କୁ 15ରୁ 15 ନିଶ୍ଚିନ୍ତ ଭାବରେ ଆସିଥିବ ଏବଂ ଏହିପରି ପ୍ରାକ୍ଟିସ୍ କରୁଥାଉ ଯେପରି ଆପଣମାନଙ୍କ ସିଲେକ୍ସନ୍ ସିଓର ହୋଇପାରିବ। ସୋ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ thank you, all the best.